ଆଜି ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କନ୍ଧମାଳ ଜିଲ୍ଲାର ତିନିଟି ବ୍ଲକରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। 49ଟି ଗ୍ରାମ ପଞ୍ଚାୟତ, 5ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 635ଟି ୱାର୍ଡ଼ରେ ଏହି ଭୋଟ ଗ୍ରହଣ ଆଜି ଚାଲିଛି। ତେବେ 635ଟି ଯେଉଁ ବୁଥ୍ ରହିଛି, ତା ମଧ୍ୟରୁ 86ଟି ବୁଥକୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ତେବେ ଆମେ ଫୁଲବାଣୀ ବ୍ଲକର ତୁଡ଼ିପାଜୁ ପଞ୍ଚାୟତରେ ରହିଛୁ, ଯେଉଁ ତୁଡ଼ିପାଜୁ ପଞ୍ଚାୟତର ଏକ ମାଓପ୍ରବଣ ଅଞ୍ଚଳରେ ରହିଥିବା ବୁଥକୁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ ସ୍ଥାନାନ୍ତରିତ କରାଯାଇଛି। ତାଡ଼ପଙ୍ଗା ଗ୍ରାମରୁ ସେହି ବୁଥକୁ ଆମ୍ବେଡ଼ିଖୋଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ଆମେ ସେଇ ବୁଥ୍ ପାଖରେ ରହିଛୁ ଏବଂ ସେଇ ଯେଉଁ ବୁଥ୍ ରହିଛି, ସେଇ ତାଡ଼ପଙ୍ଗା ଗ୍ରାମରୁ ଲୋକମାନେ ଆସି ଏଠି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ଆମ ପାଖରେ ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କୁ ପଚାରିବା ତାଡ଼ପଙ୍ଗା ଗ୍ରାମର ସେମାନେ ଭୋଟ ଦେଲେ କି? ଝିଅ, ଭୋଟ ଦେଲେ କି?
ଆଜ୍ଞା।
କେତେ ବାଟ ଆପଣଙ୍କର ଗାଁ, କ'ଣ ଭୋଟ ଦେଲେ କେମିତି, କେତେ, କେଉଁ ଗାଁ ଆପଣଙ୍କର?
ଆମ ଗାଁ ତାଡ଼ପଙ୍ଗା। ଆମେ 5 କିଲୋମିଟର ଆସି ଭୋଟ ଦେଲୁ।
ପୂର୍ବରୁ ହେଉଥିଲା ସେଠି?
ଆଜ୍ଞା, ହେଉଥିଲା।
ଆପଣ ଭୋଟ ଦେଇଛନ୍ତି ଆଗରୁ?
ନାଇଁ ସାର୍, ଫାଷ୍ଟ ଟାଇମ୍ ଦେଇଛୁ।
ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। କେମିତି ଲାଗୁଛି? ଭଲ ଖୁସି ଲାଗୁଛି?
ଖୁସି ଲାଗୁଛି।
ଭୟ ଅଛି କିଛି ମନରେ ନା କ'ଣ?
ନାଇଁ ସାର୍, କିଛି ଭୟ ନାହିଁ।
ହଁ, କାହିଁକି ସେଠୁ ବୁଥ ଉଠେଇ ଦିଆଗଲା ଜାଣିଛ?
ଜାଣିଛୁ।
କ'ଣ ପାଇଁ?
ମାଓବାଦୀ। ଅସୁବିଧା ତ କିଛି ନାହିଁ, ମୁଁ ସଠିକ୍ ଲୋକକୁ ବାଛିକି ଦେବି।
ଠିକ୍ ଅଛି। ଆପଣ ଦେଖୁଥିଲେ ଯେଉଁ ତାଡ଼ପଙ୍ଗା ଗ୍ରାମରୁ ଯେଉଁ ବୁଥକୁ ଏଠି ସୁରକ୍ଷା ପାଇଁ ସ୍ଥାନାନ୍ତରିତ କରାଯାଇଛି, ସେଇ 4-5 କିଲୋମିଟର ଦୂରରୁ ମଧ୍ୟ ସେଇ ଝିଅ ଆସିକି ପ୍ରଥମ ଥର ପାଇଁ ଏଠି ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବି ଯେ ମା, ଭୋଟ ଦେଲେ କି? କେଉଁ ଗାଁରୁ ଆସିଛନ୍ତି?
ହଁ ଗା, ଦେଲୁ। ଟାଡ଼ପଙ୍ଗା ଗୋ।
ହଁ, କେତେ ବାଟ ହେଲା, କ'ଣ ଅସୁବିଧା ସବୁ ଏଠି?
କେତେ ବାଟ ଆମର ତ ହେବ 4-5 କିଲୋମିଟର ଆଉ। ହଁ।
କିଛି କଷ୍ଟ ହେଲା? ଆଗରୁ ହେଉଥିଲା ଗାଁରେ ବୁଥ ନା କ'ଣ?
ହଁ, ଆମ ଗାଁରେ ହେଉଥିଲା। ଏଇଥର କ'ଣ ପାଇଁ ଯେ ଏଇଠିକି ଇଏ କଲେ ଆଉ। ହଁ।
ତ ଅସୁବିଧା ହେଲା ଆସିକି ଦେବାରେ ନା?
ଅସୁବିଧା ହେବନି ଆଉ, ଏତେ ବାଟରେ ଆସିଲା ବେଳକୁ ଗୋଡ଼ ହାତ ବଥା ହେଉଛି ଆମର ବୁଢ଼ୀ ଲୋକକୁ ଆଉ।
ହଁ, ଭୋଟ ଦେଲେ ଭଲ ଲୋକଙ୍କୁ ନା କ'ଣ, କେମିତି ଲୋକଙ୍କୁ ଭୋଟ ଦେଲେ, କ'ଣ ଚାହୁଁ, ଅସୁବିଧା କ'ଣ ଏସବୁ ଏରିଆରେ, ସମସ୍ୟା କ'ଣ?
ହଁ। ହଁ। ହଁ, ସମସ୍ୟା ହେଉଛି ହେଉନି ଆଉ କ'ଣ କରିବା, ଆର ସେଠି ଆମେ ଆର କହିପାରୁଛୁ।
କିନ୍ତୁ ଗାଁ ପାଖରେ ହେଇଥିଲେ ଭୋଟ ଭଲ ହେଇଥାନ୍ତା।
ଭଲ ହୋଇଥାନ୍ତା ଆଉ।
ହଁ, ଯେମିତିକି ଆମେ ଜଣେ ମା ଭୋଟ ଦେଇକିରି ଆସିଲେ, ତାଙ୍କୁ ପଚାରି ବୁଝୁଥିଲେ ଯେ ଯେହେତୁ ତାଙ୍କର 4-5 କିଲୋମିଟର ଦୂର ହେଲା, ତାଙ୍କୁ ସାମାନ୍ୟ ଅସୁବିଧା ହେଇଛି, ଏହା ସତ୍ତ୍ୱେ ସେ ତାଙ୍କର ଭୋଟ ଦେଇଛନ୍ତି।
ହଁ।
ସେଇ ତାଡ଼ପଙ୍ଗା ଗ୍ରାମର ଆଉ ଜଣେ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝି ଆପଣ ଭୋଟ ଦେଲେ, କେଉଁଠୁ ଆସିଛନ୍ତି?
ଟାଟପଙ୍ଗାରେ ପାଇଛୁ ପରା। ଭୋଟ ଦେଲୁ, ଆମକୁ ଭଲ ବାଟ ଘାଟ ଅସୁବିଧା ନାହିଁ। ଆମେ ଟାଟପଙ୍ଗା ତ ହେଉଥିଲା ପୋଲିଂ, ଆମକୁ ସୁବିଧା ହେଉଥିଲା, ଚାଲି ଆସିବା ଟିକେ କଷ୍ଟ ଲାଗିଲା ଆଉ ଯାତ୍ରା ଯିବା ପାଇଁ ଆଉ। ହେଲେ ସେଟା ଜାଣିନି ଆଜ୍ଞା, ଖାଲି ମାଓବାଦୀ ମାଓବାଦୀ କହିଲେ, ମାଓବାଦୀ ପାଇଁ କି ନା କ'ଣ ପାଇଁ ସେଟା ଆମେ ଜାଣିଛୁ ଆଜ୍ଞା, ସେଟା ସରକାରୀ କଥା।
କାହିଁକି ଚେଞ୍ଜ କରିଛନ୍ତି ବୋଲି ଜାଣିଛନ୍ତି?
ଆଜ୍ଞା ନାଇଁ, ଭୟ ନାହିଁ ଆଜ୍ଞା, ନହେଲେ କାହିଁ ବେକାର କାହିଁ କହିବୁ ଆମେ ଭୟ।
କିଛି ଭୟ ଅଛି କି ଏପଟେ? କିଛି ଭୟ? ସମସ୍ୟା କ'ଣ ଆପଣଙ୍କ ଭିତରେ ଏତେ କ'ଣ କ'ଣ ସବୁ ସମସ୍ୟା ରହିଛି?
କିଛି ଆଜ୍ଞା ଆମର ସମସ୍ୟାରେ କ'ଣ କିଛି ତ ଆମ ସଂସ୍ଥା କିଛି ନାହିଁ ଆଉ ରାସ୍ତା ବାଟ ସୁବିଧା ନାହିଁ କି କୌଣସି ଆମର ଯେଉଁ ସୁବିଧା ନାହିଁ, ସବୁ ଆମର ଅସୁବିଧା କି ଅଛି ଆଜ୍ଞା।
କେତେ ବର୍ଷ ହେଲାଣି ଭୋଟ ଦେଇ ଦେଇ ଆସୁଛନ୍ତି?
ହଁ, ଆମର ବହୁତ ବର୍ଷ ହେଲାଣି, ଆମେ 60-70 ବର୍ଷ ହେଲାଣି। ଆମେ ତ ଗାଁରେ ଦେଇକି ଆମ ଅଧିକଲା ଦେଇକି ଏବେ ଠୁଡ଼ି ପାଜୁ ଆସିକି ଏଇଟା ଦେଇଛୁ। ଆମେ ଆଜି ଠାରିକା ବହୁତ ବର୍ଷ ହେଲାଣି।
ଏତେ ଥର ଭୋଟ ଦେଲେଣି, ଆପଣଙ୍କ ନେତାମାନେ କିଛି ସମସ୍ୟାର ସମାଧାନ କରୁନାହାନ୍ତି ନା କ'ଣ?
ହଁ, ନାଇଁ ନାଇଁ, କରୁନାହାନ୍ତି। ନ କରିବାରେ କାହିଁ ତ ବର୍ଷା ଯୁଗ ହେଇଛି ନା ଆମର ନା, ନହେଲେ ଆରୁ କରୁଥିଲେ କ'ଣ ଅସୁବିଧା ହେଇତା କି? ହଁ।
ଏବେ କ'ଣ ମନରେ ଆଶା ନେଇକି ଭୋଟ ଦେଇଛନ୍ତି?
ହଁ, ହଉ, ଯିଏ ହେଲେ ଆମକୁ ଭଲ କାମ କରିବ ତାକୁ ବୋଲି ଆମେ ଚାହିଁକିରି ଦେଇଛୁ ଆଉ।
ନିହାତି ଭାବେ ସେ ଯେଉଁ କହୁଥିଲେ ବହୁତ ବର୍ଷ ହେଲାଣି ସେ ଭୋଟ ଦେଇ ଆସୁଛନ୍ତି। ଆଉ ଜଣେ ମଧ୍ୟ ମଉସା ଅଛନ୍ତି, ପଚାରିବା। ମଉସା, ଭୋଟ ଦେଲେ କି? କେଉଁ ଗାଁରୁ ଆସିଛନ୍ତି?
ତାଡ଼ପଙ୍ଗା ଆଜ୍ଞା।
ହଁ, କେଉଁଠିକି ଆସିଛନ୍ତି, କେତେ ବାଟ ଆସିଲେ?
ଆମର ହେବ 4 କିଲୋମିଟର ବୋଲିବାଟା ଆଉ। ହଁ।
ଭୋଟ କେଉଁଠି ଦେଲେ ଏଠି ଆସିକି? ଗାଁ ଏଇଟା କେଉଁ ଗାଁରେ ଦେଲେ ଆସିକି ଭୋଟ?
ଏଇଟା ଯୋଡ଼ା।
ପୂର୍ବରୁ ଆପଣଙ୍କ ଗାଁରେ ସବୁ ହେଉଥିଲା, ଏ ଯେଉଁ ବୁଥ୍ ହେଉଥିଲା ନା ଏବେ କ'ଣ?
ଯୋଡ଼ାଖୋଲ।
ନା, ଆଗରୁ ଆପଣଙ୍କ ଗାଁରେ ବୁଥ୍ ହେଉଥିଲା?
ଭୋଟ ଗାଁରେ ଥିଲା ପୋଲିଂଟା, ଏଇ ବର୍ଷ ଏକା ଏଇନକୁ ଉଠି ଯାଇଛି।
କ'ଣ ପାଇଁ ଉଠିଛି?
କ'ଣ ପାଇଁ ସିଆଡ଼େ କ'ଣ କୁଆଡ଼େ କ'ଣ ଡରିଲେ, ରାସ୍ତା ବାଟ ଠିକ୍ ସୁବିଧା କରିଥିଲେ ମହାବାଦୀ ବାଲା ବୋଲିକି କରି ପୁଲିସ ମାନେ ଆସିବା ଲାଗି ଡରିଲେ।
ତ
ଏଇଟା ଏକା ହଉ ବୋଇଲେ ସୁବିଧା ଅସୁବିଧା ବୋଇଲେ କ'ଣ କରିବା ଆମେ? ଆଉ ସରକାରକୁ ଆମେ ବଡ଼ ଯେନକୁ ପଠାଇଲେ ସେନକୁ ଯିବା କଥା ଆଉ।
ପାଖରେ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ?
ପାଖରେ ଆଉ ଗାଁରେ ହେଉଥିଲେ ଆଉ ଭଲ ହେଇଥାନ୍ତା। ସିଆଡ଼େ ଆଉ ମୁଣିଆ କାଟି ଆରୁ କେତେ ଦୂରିଆ ଅଛି ଆମର ଗାଁରୁ। ତାଙ୍କର ଗୋଟେ ପୋଲିଂଟା।
ସବୁ ଆସୁଛନ୍ତି ଗାଁ ଲୋକମାନେ ଭୋଟ ଦେବାକୁ ଏଠୁକୁ ଆସୁଛନ୍ତି ସବୁ?
ହଁ, ଆସୁଛନ୍ତି, ପହଞ୍ଚି ନାହାନ୍ତି।
ହଁ,
ଆମେ ଟିକେ ସକାଳୁ ଉଠିଲାଟା ପଳାଇ ଆଇଲୁ। ଏ ଆଗରୁ ତ ଏ ଗାଁରେ ଭୋଟ ଦିଆହେଉଥିଲା, ଆଉ ଏ ବିଲାବାଡ଼ି ପଞ୍ଚାୟତ ଥିଲା, ସେଟାକୁ ଯାଇକରି ମୋଦିଗୁଲା ଯାଇକରି ଦେଉଥିଲୁ। ହଁ, ଏଇଟା ଏବେ ଟୁଡ଼ି ପାଜକୁ ଦେବାକୁ ପଡ଼ିବ ଭୋଟ, ବଡ଼ ଭୋଟଟା।
କିଛି ମନରେ ଭୟ ଅଛି? କିଛି ମନରେ ଭୟ ଅଛି?
ନାଇଁ, କାଇଁ ଭୟ?
ଆପଣ ଭୋଟ ଦେଇ ଆଇଲେ ବୋଲି ଭୟ ଅଛି? ମାଓବାଦୀ ଫାଓବାଦୀ ମାନେ କିଛି କହୁଛନ୍ତି ନା?
ନାଇଁ। ନାଇଁ।
ହଁ, ନିର୍ଭୟରେ ଦେଇଛନ୍ତି।
ନାଇଁ, ହେଟା ଆମର ଏରିଆରେ ନାହାନ୍ତି ଏମାନେ। କୁଆଡ଼େ ନାହିଁ କୁଆଡ଼େ କ'ଣ କାଟ ସାଧୁ ହେଇଛି, ଆମର ଏରିଆକୁ ଜଙ୍ଗଲ ବାଟ ଦେଖିକି ଡରିଲେ, ଆଉ ଆମେ ଏରିଆଡ଼େ ନାହାନ୍ତି।
ସେଥିପାଇଁ ଟିକେ ଅସୁବିଧାରେ ପଡ଼ିଲେ ଭୋଟ ଦେବା ପାଇଁ ନା କ'ଣ?
ହଁ।
ଯେମିତିକି ଆମେ ଯେଉଁ ମାଓପ୍ରବଣ ଅଞ୍ଚଳ ଭାବେ ବୁଥକୁ ଏଠୁକୁ ସ୍ଥାନାନ୍ତରିତ କରାଯାଇଛି ତାଡ଼ପଙ୍ଗାରୁ ଆମ୍ବେଦଖୋଲ, ଏଇ ବୁଥକୁ ଯେଉଁ ଭୋଟରମାନେ ଆସି ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଯେଉଁ ବିଭିନ୍ନ ତାଙ୍କର ସମସ୍ୟା ରହିଥିବା କଥା ମଧ୍ୟ ଆମକୁ କହିଛନ୍ତି ଏବଂ ଆଜି ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଉପଯୁକ୍ତ ଲୋକକୁ ଦେଖି ତାଙ୍କର ବହୁମୂଲ୍ୟ ଭୋଟଟି ଦେଇଥିବା ମଧ୍ୟ ଆମକୁ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।